ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ବିଜେପି ପାର୍ଟି ଅଫିସ ଘେରାଉ। କଂଗ୍ରେସ ଭବନରୁ ପିସିସି ସଭାପତିଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ବାହାରିଥିଲା। ହେଲେ ପୋଲିସ ପକ୍ଷରୁ ଅଧବାଟରେ ପଦଯାତ୍ରାକୁ ଅଟକାଇ ଯାଇଥିଲା। ଜାଣିଶୁଣି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଇଡିକୁ ବ୍ୟବହାର କରିଥିବା କଂଗ୍ରେସ ଅଭିଯୋଗ କରିଛି। ବ୍ୟକ୍ତିଗତ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଅପମାନିତ କରାଯାଉଛି। ନୋ କେସ୍କୁ କେସ୍ ବନାଇ 75 ଘଣ୍ଟା ଜେରା କରାଇଛନ୍ତି। କିନ୍ତୁ ଆଜି ସବୁ ସତ ସାମ୍ନାକୁ ଆସିଯାଇଛି। ବିଜେପି ସରକାର ବିରୋଧରେ ରାଜ୍ୟର ସମସ୍ତ ଜିଲ୍ଲାରେ ମଶାଲ ରାଲି ଏବଂ ଆନ୍ଦୋଳନ ହେବ ବୋଲି କହିଛି କଂଗ୍ରେସ।
ଏ ଅଧିକାର ତ ଆମେ ଦେଲୁ ତାଙ୍କୁ।
ବିଜୟ ସରକାର ଡାଉନ ଡାଉନ, ବିଜୟ ସରକାର ଡାଉନ ଡାଉନ।
କ୍ଷମତାର ସମ୍ବିଧାନର ଅପମାନ କରି, ଟ୍ରେଡିସନର ଅବମାନନା କରି, 12 ବର୍ଷ ଧରି କରି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯାହା ଦୁଷ୍କର୍ମ କରିଛନ୍ତି, ସେଥିପାଇଁ ଆମେ ଘେରାଉ କାର୍ଯ୍ୟକ୍ରମରେ ଆସିଛୁ। ଏ ଆନ୍ଦୋଳନ କାଲି ମଧ୍ୟ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ, ଧାରଣାରେ ବସିବେ ଏବଂ ପରଦିନ ସେଠି ସନ୍ଧ୍ୟାରେ ମଶାଲ ରାଲି ହେବ ପ୍ରତ୍ୟେକ ଜିଲ୍ଲାରେ। ଆମ ଡିମାଣ୍ଡ, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ନଚେତ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ।